ମୁଣ୍ଡଫଟା ଖରାକୁ ଶୁଖିଲା ପେଟର ଭୋକ। ଟାଇଁ ଟାଇଁ ଖରାରେ ସାଥ୍ ଦେଉନି ଦୁର୍ବଳ ଶରୀର। ପାଦେ ଚାଲୁଛନ୍ତି, ପାଦେ ଗୋଡ଼ ଲମ୍ବାଇ ବସି ଯାଉଛନ୍ତି। ବୟସ 82 ଟପିଲାଣି, ଶରୀରରେ କେବଳ ହାଡ଼ ଦିଖଣ୍ଡ। କିନ୍ତୁ କ'ଣ କରିବେ, ନିଶ୍ୱାସ ଯେପର୍ଯ୍ୟନ୍ତ ଚାଲୁଛି ସେ ପର୍ଯ୍ୟନ୍ତ ପେଟକୁ ତ ଦାନା ଦରକାର। ଆଉ ସେଥିପାଇଁ ତାଙ୍କୁ ଯେତେ କଷ୍ଟ ହେଲେ ବି ଏମିତି ଚାଲିବାକୁ ପଡ଼ିବ। ବାଡ଼ି ଖଣ୍ଡିଏ ଧରି ଜୀବନ ଯୁଦ୍ଧର ଏହି ଅଙ୍କାବଙ୍କା ରାସ୍ତାରେ ଆଗେଇବା ବେଳେ ଅନେକ ଥର ଅଟକି ଯାଉଛି ପାଦ, କିନ୍ତୁ ଚାଲିବାକୁ ଅଛି ଆହୁରି 10 କିଲୋମିଟର। ନବରଙ୍ଗପୁର ଜିଲ୍ଲାରୁ ଆସିଛି ପେଟର ଦାନା ଓ ସରକାରୀ ସହାୟତା ପାଇବାକୁ ସଂଘର୍ଷ କରୁଥିବା ଜଣେ ଅସହାୟ 82 ବର୍ଷୀୟ ବୃଦ୍ଧାଙ୍କ ଖବର।
ଯାଇତେ ବେଲେ ଆରୁ ବାବୁ ବାଟେ ଦେଖଲେ ଆରୁ ବସିଦେଲେ ଆରୁ କେନ୍ତି ଡାବୁ ଖାଉଛି ବାବୁ ନାଇଁ ଯା ବୋଲେ ଏ ବାବୁ ନାକ ଦେଲେ 200 ଟଙ୍କା ଗୁନେ ଶାଗ ଡାଲ ଚିକନ ପାନି ଖାଇବି ଅଛି।
ଓହ୍ଲାଇ ଆସିଛି ବୟସର ଅପରାହ୍ନ। ଚାଲିବାକୁ ଦେହରେ ଶକ୍ତି ନାହିଁ। ଶୁଖିଲା ପେଟ ଚାଖଣ୍ଡର ଦାନା ପାଇଁ 82 ବର୍ଷରେ ବି ତାଙ୍କୁ ଚାଲିବାକୁ ପଡୁଛି ଦୀର୍ଘ 10 କିଲୋମିଟର। ଏ ଅସହାୟ ବୃଦ୍ଧା ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ପାତ୍ରଗୁଡା ଗାଁର ଜଳେନ୍ଦ୍ରୀ ଭତ୍ରା। ଜଳେନ୍ଦ୍ରୀଙ୍କର ଆପଣାର ବୋଲି କେହି ନାହାନ୍ତି। ବଖରାଏ ଆଜବେଷ୍ଟ ଘରେ ମୁଣ୍ଡ ଗୁଞ୍ଜନ୍ତି ସେ। କେତେବେଳେ ପେଜ ମୁନ୍ଦାଏ ତ କେତେବେଳେ ଚୁଡ଼ା ଗଣ୍ଡାଏ। ଓଳିଏ ଖାଇଲେ ଆର ଓଳିଏ ଉପାସ। ସାଇ ପଡ଼ିଶା ଯାହା କିଛି ଖାଇବାକୁ ଦେଲେ ସେଥିରେ ପେଟ ପୁରିଯାଏ। ଆଉ ସରକାରଙ୍କ ଭତ୍ତା ଟଙ୍କା କେଇଟା ପାଇଁ କସରତ କିନ୍ତୁ ବହୁତ କରିବାକୁ ପଡ଼େ। ଘରେ ପେନ୍ସନ୍ ଯୋଗାଇ ଦିଆଯାଉନଥିବା ବେଳେ ପ୍ରତି 2 ମାସରେ ଥରେ ପାପଡ଼ାହାଣ୍ଡି ବ୍ୟାଙ୍କକୁ ଦୌଡ଼ୁଛନ୍ତି। ଯିବା ଆସିବାରେ ପଡ଼ିଯାଉଛି 10 କିଲୋମିଟର। ଟାଇଁ ଟାଇଁ ଖରାକୁ ଏ ଦୁର୍ବଳ ଶରୀର ଆଉ ସାଥ ଦଉନି। ଦୁଇ ଚାରିଥର ରାସ୍ତାରେ ଗୋଡ଼ ଲମ୍ବାଇ ବସି ପଡୁଛନ୍ତି। ଅନେକ ସମୟରେ ବ୍ୟାଙ୍କକୁ ଯାଇ ନିରାଶ ହୋଇ ଖାଲି ହାତରେ ବି ଫେରି ଆସୁଛନ୍ତି। ସେତିକିରେ ତାଙ୍କ କଷ୍ଟ ସରିନି। ସରକାରଙ୍କ 5 କେଜି ଚାଉଳ ପାଇଁ ବି ତାଙ୍କୁ ଯିବାକୁ ପଡୁଛି ପଞ୍ଚାୟତ କାର୍ଯ୍ୟାଳୟ। ଭତ୍ତା ଟଙ୍କା ହିତାଧିକାରୀଙ୍କ ଜମାଖାତାକୁ ସିଧାସଳଖ ଦେଇ ସରକାର ସ୍ୱଚ୍ଛତାର ପରିଚୟ ଦେଉଥିଲେ ହେଁ ଜଳେନ୍ଦ୍ରୀଙ୍କ ଭଳି ଅସହାୟ ବୃଦ୍ଧା ଏଥିଲାଗି ନାକେ ଦମ୍ ହେଉଛନ୍ତି।
ଆମର ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ମୁଁ ଆଜି ଜାଣିବାକୁ ପାଇଲି ଜଳେନ୍ଦ୍ରୀ ଭତ୍ରାଙ୍କର ଅସୁବିଧା। ତେଣୁ ଆମେ ଖୁବ୍ ଶୀଘ୍ର ତାଙ୍କୁ ବ୍ୟବସ୍ଥା କରିବୁ ତାଙ୍କ ଘରେ କିଭଳି ଭାବରେ ଭତ୍ତା ଏବଂ ଚାଉଳ ପହଞ୍ଚାଇବା ପାଇଁ। ତା ସହିତ ଆମର ବୃଦ୍ଧାଶ୍ରମ ମଧ୍ୟ ଅଛି, ସେ ଯଦି ଚାହିଁବେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖିପାରୁ। କାରଣ କୌଣସି ତାଙ୍କର ପରିବାରର କୌଣସି ବ୍ୟକ୍ତିବିଶେଷ ନଥିଲେ କେୟାର ପାଇଁ ଆମର ବୃଦ୍ଧାଶ୍ରମ ମଧ୍ୟ ଗୋଟେ ଅଛି, ସେଠି ମଧ୍ୟ ସେ ତାଙ୍କୁ ନେଇକରି ବ୍ୟବସ୍ଥା କରୁ, ଯେଭଳି ଭାବରେ ସେ ଠିକ୍ରେ ରହିବେ ଏବଂ ତାଙ୍କର ଖାଇବା ପିଇବା ରହିବା ବ୍ୟବସ୍ଥା ଠିକ୍ରେ ରହିବ, ସେଥିପାଇଁ ବ୍ୟବସ୍ଥା କରିବୁ।
ଅପରପକ୍ଷେ ଚଳିତ ମାସଠାରୁ ବୃଦ୍ଧାଙ୍କୁ ତାଙ୍କ ଘରେ ନେଇ ଭତ୍ତା ଓ ରାସନ ଦେବା ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।